ନଥିଲା ଆଖୁ ଚାଷ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା ଗଞ୍ଜାମ ଜିଲ୍ଲା। ହେଲେ ଏବେ ଅନ୍ୟ ଚାଷକୁ ଆପଣେଇଲେଣି ଚାଷୀ। ପୂର୍ବରୁ 16ଟି ବ୍ଲକରେ ପ୍ରାୟ 7000 ଏକର ଆଖୁ ଚାଷ ହେଉଥିଲା, ଏବେ ଏହା 1700 ଏକରକୁ କମିଯାଇଛି। କାରଣ ପ୍ରାକୃତିକ ଦୁର୍ବିପାକରେ ଆଖୁ ଫସଲ ନଷ୍ଟ ହେଲେ କ୍ଷତିପୂରଣ ମିଳୁନାହିଁ, ଜଳସେଚନର ସୁବିଧା ବି କରାଯାଉନାହିଁ। ତେଣୁ କ୍ଷତି ସହିବା ଅପେକ୍ଷା ଅନ୍ୟ ଚାଷ ଭଲ ବୋଲି ଚାଷୀ ଭାବି ନେଇଛନ୍ତି।
ଅମଳ ଫାଷ୍ଟରେ ହଣା ହେବ, ଆଖୁ ହଣା ହେଇକିରି ଗଣ୍ଡା ଲଗା ହେବ। ଗଣ୍ଡା ଲଗା ହେଲା ପରେ ସବୁ କୋଡ଼ା ଖୋସା କମଳ ଏସବୁ। ଲାଭ ଏଇରେ କିଛି ମିଳୁନି, ଖାଲି ଯେ ଆମର ଇଏ ସବୁ ପେଟ ପୋଷିବା ପାଇଁ।
ବର୍ତ୍ତମାନ ଲେବର ନେଉଛନ୍ତି 300 400 ନେଉଛନ୍ତି, ବୁଝିଲେ କି? ଏଇ ଯେଉଁ ଗାଡ଼ି ନେଉଛି 600 700 ଟଙ୍କା ତାର ମଜୁରୀ ଟନ୍ ପିଛା। ଆମକୁ ଟନ୍କେ 150 ଟଙ୍କା ଦେବ, ହେଲେ ତାହିଁରେ ଆମକୁ କେତିକି ଲାଭ ହେବ? ଆମକୁ ତ ସେଥିରେ ଲାଭ ନାହିଁ। ଏଇଥି ଯୋଗୁଁ ସମସ୍ତେ ଚାଷ ସବୁ ଆଖୁ ଚାଷ ବନ୍ଦ କଲେଣି।
ଆଖୁ ଚାଷ କମିବାରୁ ଆସିକା ଚିନିକଳ ପାଇଁ ବିପଦ ସୃଷ୍ଟି ହୋଇଛି। ଆଗକୁ ବର୍ଷକୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହେଉଥିଲା, ଏବେ କଞ୍ଚାମାଲ ଅଭାବରୁ ମାତ୍ର 50,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ା ଯାଉଛି। ଆଖୁ ଚାଷ ବୃଦ୍ଧି ପାଇଁ ଆସିକା ଚିନିକଳ କର୍ତ୍ତୃପକ୍ଷ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ କର୍ମଶାଳା କରାଯାଇଛି। ଚାଷୀଙ୍କ ସମସ୍ୟା ବାବଦରେ ଜାଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ସାର ରେଟ୍ ବଢ଼ିବାରେ ଲାଗିଛି, ପରିବହନ ଖର୍ଚ୍ଚ ବଢ଼ିବାରେ ଲାଗିଛି, ସେ ଅନୁସାରେ ଆଖୁ ଦର ଆଉ ବଢ଼ୁନାହିଁ ଏବଂ ଯାହାଫଳରେ ବାଧ୍ୟ ହୋଇକରି ଗଞ୍ଜାମ ଜିଲ୍ଲାର ଯେଉଁ 16ଟା ବ୍ଲକରେ ଆଖୁ ଚାଷ ହେଉଥିଲା, ସେ ଚାଷୀମାନେ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି।
ଆସନ୍ତା ସମୟରେ ଆମେ ଆଶା କରୁଛୁ ଯେ ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ଏଇ ତିନୋଟି ଜିଲ୍ଲାରୁ ଆମେ ନିଶ୍ଚିତ ଭାବରେ ଅଧିକ ଆଖୁ ପାଇପାରିବୁ। ତା ପାଇଁ ଆମେ ଡିଟେଲ୍ ପ୍ଲାନ୍ କରିଛୁ, ଯେପରି ଭାବରେ କି ସେମାନଙ୍କୁ କିପରି ଭାବରେ କୃଷି ଋଣ, ସୁଧମୁକ୍ତ କୃଷି ଋଣ, ଇଣ୍ଟରେଷ୍ଟ ଫ୍ରି କ୍ରପ୍ ଲୋନ୍ କିପରି ଭାବରେ ଆଖୁ ପାଇଁ ତାଙ୍କୁ ମିଳିପାରିବ।
ସମସ୍ୟାର ସମାଧାନ କରାଗଲେ ଚାଷୀ ପୁଣି ଆଖୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା ରଖିଛି କୃଷି ବିଭାଗ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।